ଆସନ୍ତା 2026 ବର୍ଷ ପାଇଁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ କାର୍ଯ୍ୟ ମଙ୍ଗଳବାର ଦିନ ଆରମ୍ଭ ହୋଇଯାଇଛି। ପୂର୍ବ ଦିନରୁ ପୁରୀରୁ ଏକ 3 ଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ ପାଟ ପତନୀ ଧରି ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ପରେ ସେମାନେ ବିଶ୍ରାମ ନେଇଥିଲେ। ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସେଠାରୁ ବାହାରି ଗଣିଆ ବନ୍ୟାଞ୍ଚଳ ଅନ୍ତର୍ଗତ ବେଠିଆ ସାହି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବଡ଼ ରାଉଳ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଖୋଳ କୀର୍ତ୍ତନ ପୂର୍ବକ ମହାପଟୁଆରରେ ଠାକୁରାଣୀ ମନ୍ଦିର ନିକଟକୁ ପାଛୋଟି ନିଆଯାଇଥିଲା। ଠାକୁରାଣୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ବୃକ୍ଷ ଛେଦନ କାର୍ଯ୍ୟ ଅନୁକୂଳ ହୋଇଥିଲା। ପୁରୀରୁ ଏହି 5 ଜଣିଆ ଟିମ୍ରେ ବରିଷ୍ଠ ତତ୍ତ୍ୱାବଧାରକ ପତାକା ଧାରକା ଚିତ୍ତରଞ୍ଜନ ମହାପାତ୍ର, ନୀତି ପ୍ରଶାସକ ରବୀନ୍ଦ୍ରନାଥ ମିଶ୍ର, ସହକାରୀ ନୀତି ପ୍ରଶାସକ ଡକ୍ଟର ପ୍ରଭୁ ପୀୟୁଷ ମହାପାତ୍ର, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ପ୍ରମୁଖ ସାମିଲ ହୋଇଥିଲେ।
ଏଠି ଆଜି ଅନୁକୂଳ ପୂଜା ସରିଲା ପରେ ଆସନ୍ତାକାଲିଠାରୁ ଆମେ ରଥକାଠ କାଟିବା କାର୍ଯ୍ୟରେ ଷ୍ଟାଫ୍ ମାନେ ସବୁ ନିୟୋଜିତ ହେବେ। ଚଳିତ ବର୍ଷ 818 ଖଣ୍ଡ କାଠର ଆବଶ୍ୟକତା ଅଛି। ତନ୍ମଧ୍ୟରୁ ଆମ ନୟାଗଡ଼ ଡିଭିଜନରୁ ଆମେ ଅଲରେଡ଼ି 300 ପିସ୍ ରଥ କାଠ ଅଲରେଡ଼ି ଚିହ୍ନଟ କରିସାରିଛୁ।
ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଏଠି ପୂଜାର୍ଚ୍ଚନା ହେଲା। ଆଉ ଏ ବର୍ଷ ଆମର 818 ଖଣ୍ଡ କାଠର ଆବଶ୍ୟକତା ରହିଅଛି। ସେଥିରୁ ଦହୁରା, ଅସନ, ଫାଶୀ ଆଉ ଶିମୁଳି, ଏଭଳିଆ ଚାରି ପ୍ରକାର ଭେରାଇଟିର 818 ଖଣ୍ଡ କାଠ ଦରକାର ପଡ଼ିବ। ମେନ୍ ତ ଆମର ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳରୁ ମେନ୍ ତ ଆମ ରଥ କାଠ ଯାଏ।
କାର୍ଯ୍ୟକ୍ରମ ହେଉଛି ଆଜି ବଡ଼ ଠାକୁରାଣୀ ପାଖରେ ଏ ଯେଉଁ ରଥ କାଠ ସଂଗ୍ରହ ପାଇଁ, ଆସନ୍ତା ବର୍ଷ ରଥ କାଠ ସଂଗ୍ରହ ପାଇଁ ପୂଜାର୍ଚ୍ଚନା ହେଉଛି। ସେଥିପାଇଁ ଆମେ ପୁରୀରୁ ପ୍ରତିବର୍ଷ ପ୍ରକାରେ ମାଳ ମାହାତ ଧରିକିରି ଆସିଲୁ ଏବଂ ଏଠି ଡିଏଫ୍ଙ୍କୁ ସମର୍ପଣ କଲୁ ଏବଂ ସେ ସମର୍ପଣ କରିବେ ଦେବୀଙ୍କୁ।
ଏହି ରଥ କାଠ ଅନୁକୂଳ କାର୍ଯ୍ୟକ୍ରମରେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ ଦେବାର୍ଚ୍ଚନା ବେହେରା, ଦଶପଲ୍ଲା ବନ ବିଭାଗ ଅଧିକାରୀ ଶ୍ରୀନିବାସ ଦାସ, ଗଣିଆ ଅଧିକାରୀ ସୁପ୍ରମାନ ସାହୁ, ଗଣିଆ ତହସିଲଦାର ଆଶ୍ଚର୍ଯ୍ୟା ପୁସେଟଙ୍କ ସହିତ ସମସ୍ତ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିବାବେଳେ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।